ସରକାର କରୁଛନ୍ତି ପୁଳା ପୁଳା ଯୋଜନା, କିନ୍ତୁ ତାହା ଠିକ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସରକାର ଦେଖୁଛନ୍ତି ନା ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ। ତେବେ ସରକାର ଅନ୍ତୋଦୟ ଯୋଜନା ନାଁରେ ମିଳୁନି ଲୋକଙ୍କୁ, ହିତାଧିକାରୀଙ୍କୁ ଭଲ ନା ଘର ମିଳୁଛି ନା କିଛି ମିଳୁଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି, କିନ୍ତୁ ଯେଉଁମାନେ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଯୋଗ୍ୟ ହିତାଧିକାରୀ କରି ତାଙ୍କୁ ପୁଳା ପୁଳା ପ୍ରଶାସନଙ୍କ ତରଫରୁ ସହଯୋଗ ସୁଯୋଗ ମିଳୁଛି। ତେବେ ପ୍ରକୃତରେ କ'ଣ ରହିଛି ଘଟଣା, ଆମ ସହ ତ ଅଛନ୍ତି ଆମ ବୁଗୁଡ଼ା ପ୍ରତିନିଧି ଅଭିମନ୍ୟୁ ମିଶ୍ର। ଅଭିମନ୍ୟୁ, କ'ଣ ରହିଛି ଅନ୍ତୋଦୟ ଯୋଜନାର ଘଟଣା, କ'ଣ ସେଠି ପରିସ୍ଥିତି ହେଇଛି, କେଉଁ ଲୋକଙ୍କୁ ଏଇ ଯୋଜନାର ଫଳ ମିଳୁଛି, ସୁଫଳ ମିଳୁଛି ନା ନାହିଁ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକର କଥା କହିବାକୁ ଯିବା ଯେ ସରକାର ଅନ୍ତୋଦୟ ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଏଠି ବେଲଗୁଣ୍ଡା ବ୍ଲକରେ ପାଉନାହାନ୍ତି। ଯେହେତୁ ସେମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ସିଧାସଳଖ ଚିତ୍ର ଦୃଶ୍ୟକୁ ଦେଖନ୍ତୁ ସ୍ୱାଗତିକା, ଏ ଘରଟିକୁ ଭଲ କରି ଦେଖନ୍ତୁ କିଭଳି ଭାବେ ଘରଟି ରହିଛି ଏବଂ ଭଙ୍ଗା ଦଦରା ଅବସ୍ଥାରେ ରହିଛି। ଏଇ ଘରେ କାଳାତିପାତ କରୁଛନ୍ତି। ତେବେ ପ୍ରଶାସନର ହୃଦୟ କିଭଳି ଭାବେ ତରଳୁନି ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହି ପରିବାର ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେବା ପରେ ଶେଷବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ସ୍ୱାଗତିକା, ତାଙ୍କୁ ଆଶ୍ୱସ୍ତି ମିଳିଥିଲା ଯେ କିଛି ସମୟ ଭିତରେ ତମର ଘର ଯୋଗାଇ ଦିଆଯିବ। ତେବେ ଏହାକୁ ଅପେକ୍ଷା କରି କରି 2 ବର୍ଷ ବିତିଗଲା। ତେବେ 2 ବର୍ଷ ପରେ ବି ମଧ୍ୟ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି, କିନ୍ତୁ ବ୍ଲକ କାର୍ଯ୍ୟାଳୟର ଯୋଉ ଅଫିସର ରହିଛନ୍ତି ସେ ଅଫିସର ମଧ୍ୟ ସିଧାସଳଖ ତାଙ୍କୁ କହିଦେଉଛନ୍ତି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ କାହିଁକି ହେଲା ଏବଂ ତମର 20 ଦିନ ପରେ ମଧ୍ୟ କାର୍ଯ୍ୟ କରାଯିବ ବୋଲି ଏହା ମଧ୍ୟ କହୁଛନ୍ତି। ତେବେ ସିଧାସଳଖ ଆମେ ଆଲୋଚନା କରିବା ସ୍ୱାଗତିକା, ଆମ ସହିତ ସେଇ ପରିବାରର ଲୋକେ ରହିଛନ୍ତି, ସେ କଣ ପ୍ରତିକ୍ରିୟା ରଖୁଛନ୍ତି ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଯିବା। କଣ ସମସ୍ୟା କହିବେ ଆପଣଙ୍କର?
ଆଜ୍ଞା, ଇଏ ବ୍ଲକକୁ 20 ଥର ହେଲେ ଗଲେଣି, କିଏ ଶୁଣୁନାହାନ୍ତି କଥା। ଆଉ କଲେକ୍ଟର ଅଫିସକୁ ଯାଇ ସେଇଠି 4 ଥର ହେଲେ ଗଲେଣି, କାଗଜ ହେଲେ ମୋ ପାଖରେ ଅଛି। ମୁଁ କଣ କରିବି ଆଜ୍ଞା, ମୁଁ ତ ବଡ଼ ଇଏ ଲୋକ, ମୋର ଇଏ ଲୋକ।
କେମିତି ଚଳୁଛନ୍ତି ଆଜ୍ଞା?
ମୁଁ କୋଉଠୁ ଆଉ ଯାଇପାରୁଛି ନା ଆଇପାରୁଛି, ଏମିତି ଇଏ କରିକି ଆଜ୍ଞା ଖାଲି ଖାଇକି ଅଛି। କିଏ ମୋ ପାଖରେ ଆଉ ନାହିଁ, ମୋର ପୁଅ ଝିଅ କିଏ ନାହିଁ ଆଜ୍ଞା, ଯିଏ ଯୁଆଡ଼େ ପଳେଇଲେଣି। ମୁଁ ରାନ୍ଧିଲେ ମୁଠାଟେ ଖାଉଛି ମୋର।
ତେବେ ଅଭିମନ୍ୟୁ, ତାଙ୍କୁ ପଚାରନ୍ତୁ କି ସିଏ ଯୋଗ୍ୟ ହିତାଧିକାରୀ ବୋଲି ତାଙ୍କ ପାଖରେ କ'ଣ ପ୍ରମାଣପତ୍ର ଅଛି, ସିଏ ବ୍ଲକ ଅଫିସରଙ୍କ ପାଖରେ ଯାଇକି କଥା ହେଇଛନ୍ତି ନା ନାହିଁ?
ନିହାତି ଭାବେ ସ୍ୱାଗତିକା, ସେ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯୋଗ୍ୟ ବିବେଚିତ ହଉଥିଲେ ମଧ୍ୟ ଘର ଖଣ୍ଡିଆ ମିଳିପାରୁନାହିଁ।
ବ୍ଲକକୁ ଗଲେ ଯାଇଥିଲି, 20 ଥର ଗଲେଣି ବ୍ଲକକୁ। ଆଉ ଇଏ କଲେକ୍ଟର ଅଫିସକୁ ଗଲେ ଯେ ବଡ଼ ଇଏ କହୁଥିଲେ, ଯାଇଥିଲି ସେଇଠି ଗଲେ 4 ଥର।
ଦେଖୁଥିଲେ ସ୍ୱାଗତିକା, ଯେଭଳି ଭାବେ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟକୁ ବୟସ୍କ ବୃଦ୍ଧା ଜଣକ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି ଏବଂ ସେମାନଙ୍କୁ ଘର ମଧ୍ୟ ମିଳୁନାହିଁ। ଅନ୍ତୋଦୟ ଯୋଜନାରେ ପାତ୍ର ଅନ୍ତର ହେଉଥିବା ଯାହା ଜଣାପଡୁଛି। ତେବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ ମଧ୍ୟ, ସମସ୍ତ ପ୍ରମାଣ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘର ମିଳିପାରିଲା ନାହିଁ। ଏହା ଏକ କୌଣସି ଦଳୀୟ ଭିତରେ ବଣ୍ଟା ଯାଉଛି କି ତାହା ଅନୁମାନ ମଧ୍ୟ କରାଯାଉଛି।
ତେବେ ଅଭିମନ୍ୟୁ, ଜିଲ୍ଲାପାଳ ଯେତେବେଳେ ଆପଣ ଯାଇକି ତାଙ୍କ ସହିତ କଥା ହୋଇଛନ୍ତି, ଯିଏ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଯାଇକି କଥା ହେଉଛନ୍ତି, ଜିଲ୍ଲାପାଳ କ'ଣ ତାଙ୍କୁ ବଚନ ଦେଇଛନ୍ତି, କ'ଣ କହିଛନ୍ତି କି କେବେ ଏଇ ଜିନିଷଟି ତାଙ୍କର ସୁଧରା ଯିବ ଆଉ କେବେ ତାଙ୍କୁ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ବୋଲି ବିବେଚନା କରାଯିବ ଆଉ ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ସୁଯୋଗ ମିଳିବ?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଅନ୍ତୋଦୟ ଯୋଜନାର ବର୍ତ୍ତମାନ ଆରମ୍ଭ କରାଗଲା ପ୍ରତ୍ୟେକ ବ୍ଲକରେ, ତେବେ ପ୍ରଶାସନକୁ ଅବଗତ ମଧ୍ୟ ରହିଥିଲା ଯେ ପ୍ରକୃତ ହିତାଧିକାରୀକୁ ଚୟନ କରାନ୍ତୁ ଏବଂ ପ୍ରକୃତ ହିତାଧିକାରୀକୁ ଘର ଯୋଗାଇ ଦେବା। ତେବେ ପ୍ରକୃତ ହିତାଧିକାରୀ ଆଜି ବଳି ପଡ଼ିଥାନ୍ତି। ଅଯୋଗ୍ୟ ହିତାଧିକାରୀ ଯଦି କହିବା, ଯାହାର ଛାତ ଘର ରହିଛି, ଗାଡି ରହିଛି, ସମସ୍ତ କିଛି ସୁବିଧା ରହିଛି, ସେଇମାନଙ୍କୁ ଘର ଯୋଗାଇ ଦେଇଥିବା କିଛି ନଜର ଆସୁଛି।
ତେବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ନାହାନ୍ତି, ସେମାନଙ୍କୁ ଯୋଗ୍ୟ ହିତାଧିକାରୀ କରିକି ତାଙ୍କୁ ସବୁ ପ୍ରକାର ସହଯୋଗ ସୁଯୋଗ ଦେବା କେତେ ଦୂର ଠିକ ଲାଗୁଛି? ଆଉ ଆପଣ କୁହନ୍ତୁ ମତେ କି ପ୍ରକୃତରେ ଏଥିରେ କିଏ କୌଣସି ପାର୍ଟିର ସହଯୋଗ ରହିଛି ନା କ'ଣ ରହିଛି?
ନିହାତି ଭାବେ ଆମେ କହିବା ସ୍ୱାଗତିକା, ଏହା ଏକ କୌଣସି ପ୍ରଶାସନର ଏବଂ ରାଜନୈତିକ ଦଳୀୟ ଭିତ୍ତିରେ ବାଣ୍ଟି ଦିଆଯାଉଛି, ଯାହା ଅନୁମାନ କରାଯାଉଛି।
ଆଜ୍ଞା, ବିଜେପି ଆଉ ବିଜେଡି ଗଡ଼ ବୋଲି କୁହାଯାଉଥିବା ଏହି ଜାଗାରେ ପ୍ରକୃତରେ କ'ଣ ଚାଲିଛି ଆଉ କେତେ ଲୋକ ପ୍ରକୃତରେ ଏହାର ସହଯୋଗ ଉଠେଇ ପାରୁଛନ୍ତି, କେତେ ଏହାର ଫଳାଫଳ ମିଳିପାରୁଛି ଲୋକଙ୍କୁ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ଗୋଟେ କହିବା, ଆମେ କାହାକୁ ବର୍ତ୍ତମାନ ଆମେ ଆକ୍ଷେପ କରୁନାହିଁ। ଆମେ ଯଦି କହିବା, ପୂର୍ବ ସରକାରଙ୍କ ଅମଳରେ ଯୋଉ ଭଳି ଚାଲିଥିଲା ଏବଂ ଲୋକଙ୍କୁ ଆବାସ ଖଣ୍ଡିଏ ମଧ୍ୟ ମିଳୁଥିଲା, ଏବେ ତାହା ଆଜି ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି, ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଳି ପଡୁଛନ୍ତି। ତେବେ ଯୋଗ୍ୟ ହିତାଧିକାରୀ କେବେ ପାଇବେ ଘର, ତାକୁ ନେଇ ରହିଛି ସବୁରି ଅପେକ୍ଷା।
ଧନ୍ୟବାଦ ଅଭିମନ୍ୟୁ। ଆମ ସହିତ ଥିଲେ ଆମ ପ୍ରତିନିଧି ଅଭିମନ୍ୟୁ ମିଶ୍ର, ଯିଏ ଆମକୁ କହୁଥିଲେ ବେଲଗୁଣ୍ଠାରେ ଶୋଚନୀୟ ପରିସ୍ଥିତି ହୋଇଛି। ଅନ୍ତୋଦୟ ଯୋଜନାରେ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିପାରି ନାହିଁ, କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଯୋଗ୍ୟ କରି ସେମାନଙ୍କୁ ସବୁ ପ୍ରକାରର ସହଯୋଗ ମିଳୁଛି।